ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବାରିପଦା ପିଆର୍ଏମ୍ ମେଡିକାଲରେ ପୁଣି ଥରେ କର୍ତ୍ତବ୍ୟରେ ଅବହେଳାରୁ ଜଣେ କଲେଜ ଛାତ୍ରୀର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ମେଡିକାଲ କଲେଜ ଓ ହସ୍ପିଟାଲ ମୁଖ୍ୟ ଫାଟକ ଗେଟ୍ ସମ୍ମୁଖରେ ରଖି ଧାରଣାରେ ବସିଛନ୍ତି ପରିବାର ସଦସ୍ୟମାନେ।
ନା କହିପାରିବିନି, ସେ କହିଲା ବେଳକୁ ସେ ମାନିଲେନି କିଛି। ମୁଁ କହିଲି ସାର୍
ଯିବିନି।
ମୋର 10ଟା ନାହିଁ, 5ଟା ନାହିଁ।
ହେଲା କି ମୋର ତାକତ ଅଛି, ମୁଁ ଗୋଟେ ଫାଇଟର, ମୁଁ ଗୋଟେ ଫାଇଟର।
ତାଙ୍କର ଯଦି ପଇସା ଦରକାର ଥିଲା
ମୁଁ ଏମିତି ଆଙ୍ଗୁଳୁ ବାଙ୍ଗୁଳୁ ନୁହେଁ।
କରି ମାରିଦେଲେ ମୋ ଛୁଆଟାକୁ।
ମୁଁ କଥା ଦଉଛି, ମୁଁ ଗୋଟେ ଫାଇଟର। ତ ମୁଁ ଗୋଟେ ନିରୀହ ପିଲା, ମୁଁ କାହା ସାଙ୍ଗରେ ହାତ ଉଠେନି। ଏଇଟା ବାବୁ ପୁତ୍ର କହିବ। ଏଠି ସକାଳ ସନ୍ଧ୍ୟା ବସିଛି, କେବେ ମୁଁ ଜୋର କଥାବାର୍ତ୍ତା କରେନି। ମତେ ବାଧିଲା, ମତେ ବାଧିଲା, ଆଉ 10ଟା ଲୋକକୁ ବାଧିବ।
ମୋ ଘର ହେଲା ସପନଚୁଆଁ, ପୋଷ୍ଟ ରଙ୍ଗାମାଟିଆ, ଭାୟା ସାମାଖୁଣ୍ଟା। ସେ ସିକିଲ୍ ସେଲ୍ ଛୁଆ। ମୁଁ ତାକୁ ବହୁତ ଥର ଏଠି 5 ବର୍ଷରୁ ବ୍ଲଡ଼ ଦେଇ ଦେଇ ଆସୁଛି। ଆଉ ସମସ୍ତେ ସେତେବେଳେ ବି ଜାଣିଛନ୍ତି, ସବୁ ଡକ୍ଟରମାନେ ବି ଜାଣିଛନ୍ତି। ଏଇ ଯେଉଁ ଆଜି ଚିକିତ୍ସା ଯେଉଁ ଡକ୍ଟର କରିଛନ୍ତି, ସେ ବି ଜାଣିଛନ୍ତି ସିକିଲ୍ ସେଲ୍ ବୋଲି।
କିଏ ଡକ୍ଟର ଚିକିତ୍ସା କରୁଥିଲେ?
ତାଙ୍କ ନାଁ ତ ମୁଁ କହିପାରିବିନି, ଆଉ କାହାକୁ ପଚାରିଲେ ନିହାତି ସେ କହିଦେବେ ଯେ କେଉଁ ଡକ୍ଟର ଚିକିତ୍ସା କରୁଥିଲେ ବୋଲିକି।
କହିଯାଆନ୍ତୁ।
ମୁଁ ଏତେ ଅନୁରୋଧ କଲି, ଯେତେବେଳେ ଆଡ଼ମିଟ୍ କଲି, ସେ ସିକିଲ୍ ସେଲ୍ର ରିପୋର୍ଟ ଦେଖେଇଲି। ମୁଁ କହିଲି, ସାର୍, ଆଉ ବ୍ଲଡ଼ଲେସ୍ ଦେଖାଯାଉଛି ଛୁଆଟା, ଆଉ ଗୋଟେ ବ୍ଲଡ଼ ଅନୁରୋଧ କରୁଛି, ମୋତେ ଟିକେ ଦିଅନ୍ତୁ, ମୋର ପିଲା ଅଛନ୍ତି, ସାଙ୍ଗେ ସାଙ୍ଗେ ବ୍ଲଡ଼ ଦେବେ। କହିଲେ କେମିତି କ'ଣ ହେଉଛି, ଆମେ ନ ଟେଷ୍ଟ କଲା ପର୍ଯ୍ୟନ୍ତ ବ୍ଲଡ଼ ଦେଇପାରିବା ନାହିଁ। ସିକିଲ୍ ସେଲ୍ ଜାଣୁଛନ୍ତି, କିନ୍ତୁ ସେମିତି ମୋତେ କହୁଛନ୍ତି। ପିଲା ମୋର ସେତେବେଳକୁ ଧରା ପଡ଼ିଗଲାଣି ଦେହ ହାତ।
କେବେ ଆପଣ ଡାକ୍ତରଖାନା ଭର୍ତ୍ତି କେବେ କଲେ?
ପରଦିନ କରିଥିଲି ମୁଁ।
ପରଦିନ କେତେବେଳେ?
ଆଉ ପରଦିନ 2:30 ବେଳେ କରିଥିଲି।
ଦେଇକି?
ତାପରେ ଦିନ ଯାକ ଗତକାଲି ଗଲା, ସକାଳୁ ଆସିଲେ, ସେମାନେ କହିଲେ ବ୍ଲଡ଼ ରିପୋର୍ଟ ଆଗେ ନେବା। ବ୍ଲଡ଼ ଯେତେବେଳେ ସେମାନେ ନେଇଗଲେ, ମୁଁ ଦିନ ବେଳୁ ତ ମୁଁ କହିଲି ମ୍ୟାଡ଼ାମ୍, ଆଉ ସେ ମ୍ୟାଡ଼ାମ୍ ଷ୍ଟାଫ୍ ନର୍ସମାନଙ୍କୁ କହିଲି, ମ୍ୟାଡ଼ାମ୍, ଆଉ ଟିକେ ଦିନ ବେଳୁ ମୋତେ ଦେଇଥିଲେ ସେଇଟା ମୁଁ କେତେ କ'ଣ ରହୁଛି ହେମୋଗ୍ଲୋବିନ୍, ଆଉ ସେଇ ଅନୁସାରେ ମୁଁ ବ୍ଲଡ଼ ଗୋଟେ ଯୋଗାଡ଼ କରିଥାନ୍ତି, ମୋର ପିଲା ରେଡ଼ି ଅଛନ୍ତି। ତାପରେ ସେମାନେ କହିଲେ ନା, ବର୍ତ୍ତମାନ ଦେଇ ହେବନି ସେ ଜିନିଷ।
ଗତ 31 ତାରିଖ ଦିନ ବାରିପଦା ସଦର ଥାନା ଅନ୍ତର୍ଗତ ସପନଛୁଆଁ ଗ୍ରାମର ସୁନାରାମ ପାତ୍ରଙ୍କ 17 ବର୍ଷୀୟା ନାବାଳିକା ଝିଅ ତଥା ସାମାଖୁଣ୍ଟା ବ୍ଲକ ରାଙ୍ଗାମାଟିଆ ବନଭୂମି ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷ କଳା ବିଭାଗ ଛାତ୍ରୀଙ୍କୁ ଚିକିତ୍ସା ନିମନ୍ତେ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୁପ୍ରିୟା ପୂର୍ବରୁ ରକ୍ତହୀନତା ରୋଗରେ ପୀଡ଼ିତ ଥିବାରୁ ପରିବାର ଲୋକେ ତାଙ୍କୁ ଅନେକ ଥର ମେଡିକାଲରେ ଚିକିତ୍ସା କରାଇବା ସହ ତାଙ୍କୁ ରକ୍ତ ଦେଇଥିଲେ। ତେବେ ତାଙ୍କ ବାପା ସୁନାରାମ ପାତ୍ର ଓ ମାତା ଲକ୍ଷ୍ମୀ ପାତ୍ର ଗତ ଶନିବାର ଦିନ ଝିଅକୁ ଅସୁସ୍ଥ ଥିବାର ଦେଖି ରକ୍ତ ଦେବା ପାଇଁ ମେଡିକାଲରେ ଭର୍ତ୍ତି କରାଇଥିଲେ। ବାରମ୍ବାର ରକ୍ତ ଦେବା ନିମନ୍ତେ ଡାକ୍ତରଙ୍କୁ ଅନୁରୋଧ କରିବା ସତ୍ତ୍ୱେ କାର୍ଯ୍ୟରତ ଡାକ୍ତର କିମ୍ବା କୌଣସି କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଇନଥିଲେ, ଯାହାଫଳରେ ଆଜି ସକାଳ 5ଟା ସମୟରେ ରୋଗୀକୁ ବାତ ମାରିଥିଲା ଏବଂ ଏହା ଦେଖି ପରିବାର ଲୋକେ ତୁରନ୍ତ ଡାକ୍ତରଙ୍କୁ ଖବର ଦେବାରୁ ନର୍ସ ଆସି ଏକ ଇଞ୍ଜେକ୍ସନ ଦେବା ପରେ ସୁପ୍ରିୟାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଖାନାରେ ଚିକିତ୍ସା ଅବହେଳା ଦର୍ଶାଇ ପରିବାର ଲୋକଙ୍କ ପକ୍ଷରୁ ମୃତକଙ୍କ ଶରୀର ମୁଖ୍ୟ ଗେଟ୍ ସମ୍ମୁଖରେ ରଖିବା ସହ ଚିକିତ୍ସାରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରିଛନ୍ତି ବାପା ସୁନାରାମ ପାତ୍ର ଓ ମାତା ଲକ୍ଷ୍ମୀ ପାତ୍ର। ଏନେଇ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପ୍ରଶାସନ ପକ୍ଷରୁ ଏହାର ବିହିତ ତଦନ୍ତ କରାଯିବା ସହ ଉଚିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ।
ମେଡ଼ିକାଲର ଯେଉଁ ଏଇ ପ୍ରୋବ୍ଲେମ୍ ହେଉଛି, କ'ଣ କହିବେ?
ଆମ ମୟୂରଭଞ୍ଜରେ ଏ ମେଡ଼ିକାଲରେ ଚରମ ଅବ୍ୟବସ୍ଥା ଆଜି ନୁହେଁ, ବହୁତ ଦିନରୁ ଅଭିଯୋଗ ହେଇ ଆସୁଛି, କିନ୍ତୁ ଏ ଅବ୍ୟବସ୍ଥାର କୌଣସି ବିହିତ ପ୍ରତିକାର କରାଯାଉ ନାହିଁ। ରକ୍ତହୀନତା ଯୋଗୁଁ ଏଇ ଯେଉଁ ଝିଅଟିର ମୃତ୍ୟୁ ଘଟିଛି, ତା ବାପା ପାଖରୁ ଆମେ ସବୁ କଥା ଶୁଣିଲା ପରେ ଆମେ ମର୍ମାହତ, କଂଗ୍ରେସ ଦଳ ମର୍ମାହତ। ରକ୍ତ ଥାଇ ମଧ୍ୟ ଯଦି ରକ୍ତ ଦିଆ ନଯାଉଛି, ତାହେଲେ ଏହା ପ୍ରଶାସନର ବିଫଳତା ନୁହେଁ କି? ଏଠି ବଡ଼ ମେଡ଼ିକାଲ ହେଲା ପରେ ଲୋକମାନଙ୍କର ଯେଉଁ ଆଶା ଥିଲା, ସେ ଆଶା ଆକାଂକ୍ଷା ଧୂଳିସାତ ହେବାକୁ ଯାଉଛି। ପୂର୍ବରୁ ଏଠି ବଡ଼ ଡାକ୍ତରଖାନା ନଥିବା ଆଗରୁ ଡାକ୍ତରମାନଙ୍କ ଫିସ୍ 100 ଟଙ୍କା ଥିଲା, ଆଜି ଡାକ୍ତରମାନଙ୍କ ଫିସ୍ 300 ଟଙ୍କା ହେଇଯାଇଛି। ଏବଂ ଏତେ ବେଶୀ ନର୍ସିଂ ହୋମ୍ ସହିତ ଡାକ୍ତରମାନେ ସମ୍ପୃକ୍ତ ଅଛନ୍ତି, ଯଦି ତାଙ୍କୁ ପ୍ରାଇଭେଟଲି ଆପଣମାନେ ଦେଖା ନ କରୁଛନ୍ତି, ଆପଣଙ୍କର ଚିକିତ୍ସା ହେଉନାହିଁ। ଏଣୁ ତୁରନ୍ତ ଏ ବିଷୟରେ ବିହିତ ପଦକ୍ଷେପ ନେବା ପାଇଁ ଆମେ ସରକାର ପାଖରେ ଦାବି କରୁଛୁ ଏବଂ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉ। ରକ୍ତହୀନତା ପାଇଁ ଏଠି ବହୁତ ଆଗରୁ ବହୁତ ପିଲା ମଲେଣି। ଭବିଷ୍ୟତରେ ଯେଭଳି ଏଭଳି ଦୋଷ ତ୍ରୁଟି ନ ରହୁ, ସେ ପାଇଁ ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ।
ଦାଦା।
ତ ଆପଣମାନେ ସମସ୍ତେ ତ ଶୁଣିଥିବେ, ଏଇ ଝିଅଟି 17 ବର୍ଷର ଝିଅଟି ଯେ କାଲି ପରଦିନ ଆଡ଼ମିସନ୍ ହେଇଥିଲା ଏବଂ ରକ୍ତହୀନତା ଯୋଗୁଁ ରକ୍ତ ଥାଇ ମଧ୍ୟ ତାକୁ ଠିକ୍ ସମୟରେ ଚିକିତ୍ସା ହେଇପାରିଲାନି ଏବଂ ରକ୍ତ ଅଭାବ ଯୋଗୁଁ ଝିଅଟିର ମୃତ୍ୟୁବରଣ କଲା। ତେଣୁ ଆମର କହିବା କଥା ଯେ ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ଏପରି ଘଟଣା ଆମେ ଆଗରୁ ବହୁତ ଥର ଦେଖିଛୁ। ରକ୍ତହୀନତାରୁ, ଚିକିତ୍ସା ଅଭାବରୁ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯେଉଁପରି ଭାବରେ ଆପଣମାନେ ଜାଣିଛନ୍ତି, ଡକ୍ଟରମାନେ ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟ୍ ନର୍ସିଂହୋମରେ ଅଧିକା ଟ୍ରିଟମେଣ୍ଟ କରୁଛନ୍ତି। ଆପଣମାନେ ସେଇଠି ଗଲେ ତାଙ୍କୁ ଦେଖା କରିପାରିବେ, ଭଲ ଭାବେ ଟ୍ରିଟମେଣ୍ଟ ପାଇବେ। କିନ୍ତୁ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଛି, ସେଠାରେ ସେମାନେ ଉପଯୁକ୍ତ ସେବା ପାଉନାହାନ୍ତି। ତେଣୁ ବର୍ତ୍ତମାନ ଏଇ ଟାଇପ୍ର କେସ୍ ଯେଉଁମାନେ ସବୁ ଝିଅ ମରୁଛନ୍ତି, ଛୁଆ ଯେଉଁମାନଙ୍କର, ତାଙ୍କ ପିଲାଙ୍କୁ ତ କେହି ଫେରେଇ ପାରିବନି। କିନ୍ତୁ ବର୍ତ୍ତମାନ ଆମେ ଦାବି କରୁଛୁ ସେଇ ତାଙ୍କର ପରିବାରକୁ କ୍ଷତିପୂରଣ ଦେଉ। ପିଲାର ଜୀବନ କ୍ଷତିପୂରଣ ତ କେବେ ବି କାହାକୁ ମିଳିପାରେ ନାହିଁ, କିନ୍ତୁ ତାଙ୍କ ପରିବାରକୁ ନିହାତି କିଛି କ୍ଷତିପୂରଣ ଦେଉ। ପଢ଼ିବା ଝିଅ, ପାଠ ପଢ଼ୁଥିଲା ବଡ଼ ଝିଅ, ଗୋଟେ ମାତ୍ର ଏକଳି ଝିଅ, ତେଣୁ ସେଇ ଝିଅ ବାବଦକୁ କ୍ଷତିପୂରଣ ଦେଉ। ଆମେ କଂଗ୍ରେସ ଦଳ ତରଫରୁ ଏହା ଦାବି କରୁଛୁ।
ଥିବେ ଯଦି ଦରକାର ପଡ଼ିଲେ ସେମାନେ ଆସିଷ୍ଟାଣ୍ଟ ପ୍ରଫେସର କି POC, physician on call ଯିଏ ଥିବ ତାଙ୍କୁ ଡାକିବେ। ଏଇଟା ହେଉଛି ପାଟର୍ନ। 5ଟା ପରେ ୟୁଜୁଆଲି ଆମର junior resident system, senior resident system ଅଛନ୍ତି। ସେମାନେ ଜୁନିୟର ରେସିଡେଣ୍ଟ, ସିନିୟର ରେସିଡେଣ୍ଟ ଯେଉଁଟାକୁ ଚାହିଁବେ, ସେମାନେ ଚାହିଁବେ ସାର୍ ଏଇଟା ଆମେ ମ୍ୟାନେଜ୍ କରିବୁ, ଏହାର କନସଲଟେସନ୍ ଆଗକୁ କ'ଣ କରିବା। ତେଣୁ ମନେ କରନ୍ତୁ ଏହାର ଜ୍ୱର ହେଇଛି ତ ୟୁଜୁଆଲି ଆମର ପ୍ୟାଟର୍ନ ଟ୍ରେନିଂ ଦେଇଛୁ ମାନେ ଜ୍ୱର ମାନେ we have to wait. ତାପରେ ଓଭର ହାଇଡ୍ରେସନ୍ କରିକି ତାଙ୍କୁ କାହିଁ ଆମେ ବ୍ଲଡ଼ରେ ଆଇରନ୍ ଲୋଡ୍ କାହିଁକି କରିବୁ, ଦେଖିକି ଦେବୁ। ଏହା ହେଲା କଥା ଭାଇ। ଦୁର୍ଭାଗ୍ୟ ନାଇଁ, ତାଙ୍କର ମୃତ୍ୟୁଟା ଦୁର୍ଭାଗ୍ୟଜନକ, ସେଟା କେହି ପୂରଣ କରିପାରିବେନି। କିନ୍ତୁ ପ୍ୟାଟର୍ନ ହେଉଛି ଏଇଆ, ଆମର ଷ୍ଟାଫ୍ ବହୁତ କମ୍ରେ ଅଛନ୍ତି, ତା ଭିତରେ ବି ଏହା ହେଉଛି ପ୍ୟାଟର୍ନ ଯେ 9ଟାରୁ 5ଟା ଭିତରେ ଟିଚିଂ, ଟ୍ରେନିଂ ଆଣ୍ଡ ରିସର୍ଚ୍ଚ ପାଇଁ ରହିଲେ।
ବିଲକୁଲ ନାହିଁ, ଆପଣଙ୍କ ଟ୍ରିଟମେଣ୍ଟ କଥା ମୁଁ ଉଠାଉନି। ଦିନ 1 ପର୍ଯ୍ୟନ୍ତ କାହିଁକି ଡେଡ୍ ବଡି ଏଠି ପଡ଼ି ରହିଛି, ମୋତେ ସୁପରିଟେଣ୍ଡେଣ୍ଟ କୁହନ୍ତୁ। ସକାଳୁ କାହିଁକି ଏ କଥା ଛିଡ଼େଇଲେନି?
ଠିକ୍ ଅଛି।
ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି ଲୋକ।
ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଳ ଟିଭି।